ହ୍ୟାଲୋ ଏଭ୍ରିୱାନ୍, ମୁଁ ନୀଳାଦ୍ରି ଆଉ ଆଜି welcome କରୁଛି ଆମ ଟ୍ରାଭେଲ୍ ବ୍ଲଗ୍କୁ। ଆଜି ଆମେ ଆସିଛେ ଚିତ୍ରକାରିଣୀ ମନ୍ଦିରକୁ। ଭୁବନେଶ୍ୱରରେ ଏ ମନ୍ଦିରଟି ଅଛି, ଆମର ଲିଙ୍ଗରାଜ ମନ୍ଦିରର ଅତି ନିକଟରେ ଏଇ ମନ୍ଦିରଟି। ଆମ ପାଖରେ ଏମିତି କିଛି ଠୋସ୍ ଇନଫର୍ମେସନ୍ ନାହିଁ କି ଏ ମନ୍ଦିରଟା କେବେ ତିଆରି ହେଇଥିଲା, ବଟ୍ ଯେମିତି ଦେଖୁଥିବେ ଆପଣ, ୟାର ଆର୍କିଟେକ୍ଚର ବହୁତ ହି ଉଚ୍ଚ କୋଟିର, ବହୁତ ହାଇ ଲେଭେଲ୍ ଆର୍କିଟେକ୍ଚର ଏଇ ମନ୍ଦିରର। ମୁଁ ଏପର୍ଯ୍ୟନ୍ତ ଯେତିକି ମନ୍ଦିର ଆସିଲିଣି, ଏଇ ପଥର ମାନଙ୍କରେ ସବୁଠୁ ଅଧିକା ବେଶୀ କାମ ହେଇଛି। ଅନୁମାନ କରାଯାଉଛି ଏଟା 1100 ଖ୍ରୀଷ୍ଟାବ୍ଦୀ ବା ତାଠୁ ପୁରୁଣା ମନ୍ଦିର ବୋଲି। ଏଠି ଖାଲି ମେନ୍ ମନ୍ଦିର ନାହିଁ, ସାଇଡ଼୍ରେ ବି ଗୋଟେ ମନ୍ଦିର ଆପଣ ଦେଖିପାରୁଥିବେ। ଏମିତି ଛୋଟ ଛୋଟ ମନ୍ଦିର ଚାରିପାଖେ ଅଛି। ଏଠି ଗୋଟେ ଅଛି, ଏପଟେ ଗୋଟେ ଅଛି ଛୋଟ ମନ୍ଦିର। ବଟ୍ ଏ ମନ୍ଦିର ଭିତର ମାନଙ୍କରେ କେହି ନାହାନ୍ତି। ସେପଟେ ବି ଆପଣ ଦେଖିପାରୁଥିବେ, ସେପଟେ ବି ଆଉ ଗୋଟେ ମନ୍ଦିର ଅଛି ସେମ୍ ଟାଇପ୍ର। ଆଉ ଲାଷ୍ଟ ଡିରେକ୍ସନ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ବି ଗୋଟେ ଅଛି। ତ ମେନ୍ ମନ୍ଦିରକୁ ଛାଡ଼ିକି ଚାରିପାଖରେ ଆହୁରି ବି ବହୁତ ସାରା, ମାନେ ଚାରିଟା ଛୋଟ ଛୋଟ ମନ୍ଦିର ଅଛି। ତ ଚିତ୍ରକାରିଣୀ ମନ୍ଦିରର କାରୁକାର୍ଯ୍ୟ ବହୁତ ଉଚ୍ଚ କୋଟିର, ମୋତେ ବହୁତ ଭଲ ଲାଗିଲା। ଆଉ ବହୁତ ଛୋଟ ଜାଗାରେ ଅଛି ଏ ମନ୍ଦିରଟା। ଆମେ ଯେତେ ମନ୍ଦିର ଯାଇଥିଲେ ସେଇ ହିସାବରେ ଦେଖିଲା ବେଳକୁ ୟାର ଜାଗା ବହୁତ ବଡ଼ ନୁହଁ, ସେଇଠି ୟାର ବାଉଣ୍ଡ୍ରି ସରିଯାଉଛି, ଆପଣ ଦେଖିପାରୁଥିବେ। ଆଉ ଏପଟେ ଦେଖିଲେ ଏଇ ପାଚେରୀ, ୟା ପରେ ପରେ ହିଁ ମେନ୍ ରୋଡ଼ ଅଛି, ଲିଙ୍ଗରାଜ ମନ୍ଦିର ରୋଡ଼। ତ ଲିଙ୍ଗରାଜ ମନ୍ଦିରଟା ଏଇଠୁ ବହୁତ ନିକଟରେ ଅଛି, ମାନେ 100 ମିଟର ଦୂରରେ ହିଁ ଲିଙ୍ଗରାଜ ମନ୍ଦିର ଅଛି। ତ ଏ ମନ୍ଦିରରେ ବେଶୀ କିଛି ବୁଲିକି ଦେଖିବା ପାଇଁ ନାହିଁ, ବଟ୍ ବହୁତ ଭଲ ଲାଗୁଛି ମନ୍ଦିରର କାରୁକାର୍ଯ୍ୟ। ଯେମିତି ମୁଁ କହିଲି କି ବହୁତ ଉଚ୍ଚ କୋଟିର କାରୁକାର୍ଯ୍ୟ ହେଇଛି ଏଠି। ତ ଆପଣ କେତେବେଳେ ଲିଙ୍ଗରାଜ ମନ୍ଦିର ଆସିଲେ ଏ ମନ୍ଦିର ଦେଖିବାକୁ ଭୁଲିବେନି, ଦେଖିକି ଯିବେ। ଆଜିର ବ୍ଲଗ୍କୁ ତାହେଲେ ଏଇଠି ସାରିବା, କାରଣ ଚିତ୍ରକାରିଣୀ ମନ୍ଦିରରେ ବେଶୀ କିଛି ଜାଗା ନାହିଁ ବୁଲିକି ଦେଖିବା ପାଇଁ। ଏଇ ହେଲା ମନ୍ଦିର, ମୁଁ ମନ୍ଦିର ସାମ୍ନାରେ ଠିଆ ହେଇଛି। ମୁଁ ଏବେ କିଛି ସମୟ ଆଉ ଏଇଠି ସ୍ପେଣ୍ଡ କରିବି, ବଟ୍ ଆପଣମାନଙ୍କ ପାଇଁ ବିଦାୟ ନେଉଛି ଏବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ ଭିଡ଼ିଓସ୍କୁ। ଆଉ ଯଦି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆମ ଚ୍ୟାନେଲକୁ। ତ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ବାଏ।